ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମମାନେ ବି ଦୁଃଖ ସୁଖରେ ଅଛୁ। ଭଲ ବେଶୀ ନାହିଁ, ଖରାପ ବହୁତ ଭଲ। ଇଭିନିଂରେ ଭିଡ଼ିଓ, ଇଭିନିଂ ମାନେ କ'ଣ, କେତେଟା ଟାଇମ୍ ହେଇଛି? 12:30 ପାଖାପାଖି ହେଇଗଲାଣି। ସକାଳୁ କିଛି ବ୍ଲଗ୍ ବନେଇ ନଥିଲି। ଆଉ ଯାଇଥିଲି ପୁଅ ସ୍କୁଲ ଯାଇଥିଲି। ସ୍କୁଲରେ ତାଙ୍କର କ'ଣ TC ନେଉଛନ୍ତି, ଅରିଜିନାଲ୍ TC। ଆଉ ଯେତେବେଳେ ଆଡ଼ମିସନ୍ କରିଥିଲି ଡୁପ୍ଲିକେଟ୍ ନେଉଥିଲେ, ଆଉ ଏ ସାଥେ ଅରିଜିନାଲ୍ ନେଉଛନ୍ତି। କାଲି ଫୋନ୍ କରିଥିଲେ, ଦେବା ପାଇଁ ଯାଇଥିଲି। ସେଠୁ ସରିଲା ପରେ ଯାଉଛି ଟିକେ ବାପାଙ୍କୁ ଦେଖିବାକୁ। ବାପାଙ୍କ ଦେହ ଭଲ ନାହିଁ କ'ଣ, ସେଇଟା ଭଳି ତାଙ୍କ ମୁଣ୍ଡଟା ଇଏ ହେଉଛି। ଆଉ ଯାଉଛି ଦେଖିବାକୁ। ଆଉ ତାଙ୍କର କ'ଣ କହିଥିଲେ ଟର୍ଚ୍ଚ ଗୋଟେ ନେବା ପାଇଁ, ଆଉ ତାଙ୍କ ପାଇଁ ଟର୍ଚ୍ଚ ଗୋଟେ କିଣିଲି, ଆମର ବି ଗୋଟେ କିଣିଲି। ଆଉ ତାଙ୍କର ସେଲାଇନ୍ ପାଣି ନେଲି ଗୋଟେ, ତାଙ୍କର ଦରକାର। ଏଇ ତାଙ୍କ ପାଦ ଧୁଅନ୍ତି, ଗୋଟେ ଛୋଟ ଘା ଭଳିଆ ହେଇଯାଇଥିଲା, ସେଇଟା ଅପରେସନ୍ ହେଇଥିଲା। ଆଉ ସେଇଟା ସେଲାଇନ୍ ପାଣି ଧୁଆ ହେଉଛି, ସେଇଟା ନେଲି। ଆଉ କିଛି କିଣିନି। ଆସିକି ମୋ ମାଉସୀ ଘର ପାଖାପାଖିରେ ହେଇଗଲୁ। ଆଉ ଆମ ଝିଅ ଯାଇଥିଲା, ଆମ ଝିଅ ଆଜି କତିରୁ ସ୍କୁଲ ଯାଇଛି, କାହିଁକିନା ମୁଁ ଆଣିଥିଲି ଏଠି ପଢ଼ିବା ପାଇଁ, ଏଠି ଆଡ଼ମିସନ୍ ହେବ ନାହିଁ। ଆଉ ସେ ଗାଁରେ ହେଇଥାନ୍ତା ପଢ଼ିବ, ଯିବା ଆସିବା କରିବ। ବସ୍ ଆମର ସକାଳ 6ଟା ବେଳେ ଯାଉଛି, ତାପରେ 2:30 ବେଳେ ବସ୍ ଆସୁଛି। ତାଙ୍କର ସ୍କୁଲ ଦିଦି କହିଛନ୍ତି 2:30 ବେଳେ ସେ ପଳେଇଯିବ। ଆଉ ଯାଉଛି, ବର୍ଷା ବି ଭାରି ଜୋର ଉଠେଇଛି। ବଜାର ଉପରେ ଥିଲି, ଟିକେ ଟିକେ ଛିଞ୍ଚୁଥିଲା, ଭିଡ଼ିଓ ବନେଇ ପାରିନଥିଲି। ଆଉ ଯାଇକି ଘରେ ପହଞ୍ଚିଲେ କ'ଣ ବାପା ଖାଇଲେଣି ଖାଇନାହାନ୍ତି କିଏ ଜାଣେ। ଦେଖିବା ଘରେ ଯଦି ଯାହା ଥିବ ଦୁଇଟା ଖାଇବା, ନହେଲେ ନାହିଁ ପଳେଇ ଆସିବା 2:30 ବେଳେ ବସର। ଆଉ ଆସିଲେ ତାପରେ ରୋଷେଇ କରିବି, ରୋଷେଇ କରିନାହିଁ। ଆଉ ପୁଅ ଆସିଲେ ଖାଇବ। ଆଉ ମୋ ଛୋଟ ଡାର୍ଲିଂ ଆସିଛି ସାଇକେଲ ନେଇକି, ବହୁତ ଦିନ ପରେ ସାଇକେଲରେ ବସିଲି। ସାଙ୍ଗମାନେ, ରାସ୍ତା କିଭଳିଆ ଥିଲା ନା, ଦେଖନ୍ତୁ ରାସ୍ତା କେମିତି ହେଇଗଲାଣି। ଯାହା ଟିକେ ବନେଇ ଦେଇଛନ୍ତି। ଆଉ ଗୋଟେ ସପ୍ତାହ ଭିତରେ ରାସ୍ତା କେମିତି ଥିଲା, କେମିତି ହେଇଯାଇଛି। ଓ ମୋ ମାଉସୀ ଘର ପାର ହେଇକି ପଳେଇ ଆସିଲୁଣୁ। ଆଉ ଏପଟ ତ ସବୁ ରୁଆ ରୁଇ ସରିଗଲାଣି। ତାଳ କେତେ ଗଛରେ ହେଇଛି ଦେଖ, ରୁଆ ରୁଇ ପୁରା ସରିଯାଇଛି। ଆମ ବିଲ ଏଠି ଋଷି ବସିଛନ୍ତି। ହଁ ଭାଇ, ରାସ୍ତା ବନେଇ ଦେଇଛନ୍ତି, ଖାଲ ଉଞ୍ଚ ଖାଲ ଉଞ୍ଚ ହଉଛି। ମାଲୋ, ଏପଟେ ସବୁ ଘର ଫର ବନେଇବେ ବୋଧେ ନା। କେତେ ଜୋର ବର୍ଷା ଉଠେଇଛି, କେମିତି ଆକାଶଟା ଦେଖାଯାଉଛି। ପାଣି ସବୁ ରୁଆ ହେଇଛି ସିନା, ପାଣି କେତେ ଲେଖା। ଏଠି ଗୋଟେ ପୋଖରୀରେ କେତେ ପାଣି।
ସାଙ୍ଗମାନେ, କାଲି ଯାଇଥିଲି ଘରକୁ, କଥା କହିପାରୁନି, ବଳ ପାଉନି। ଆଉ ବାପା କହିଲେ ମୋତେ ନେଇକି ଚାଲ ଘରକୁ, ମାନେ ଭଡ଼ା ଘରକୁ। ତାଙ୍କୁ ନେଇକି ଆସିଲି। ସେ ରାତି 3:30 ହେଇଛି, ମୁଁ ଭିଡ଼ିଓ ବନେଇଲି ଆଉ ଭିଡ଼ିଓ ବନେଇ ପାରିନି। ସେ ସେ ଘରେ ଶୋଇଛନ୍ତି, ମୁଁ ଏ ଘରେ ଶୋଇଛି। ତାଙ୍କୁ ନେଇକି ଆସିଲି। ତାପରେ ବର୍ଷା ପ୍ରବଳ ହେଉଥିଲା ଆଜି ସକାଳେ ହେଉଥିଲା। ଆଉ ଯାଇଥିଲି ପୁଅକୁ ସ୍କୁଲରେ ଛାଡ଼ିକି ଫେର ଆସିକି ଘରେ ପହଞ୍ଚିକି ଫେର ତାଙ୍କ ସ୍କୁଲ ଟିଚର୍ ଫୋନ୍ କଲେ, ବର୍ଷା ହେଉଛି, ପିଲାକୁ ନେଇଯାଅ। ଫେର ଗଲି ସେ ଉଦା ଚପରାଟ ଆଣିବା ପାଇଁ, ଯାଇକି ନେଇକି ଆସିଲି। ତାପରେ କ'ଣ ହେଇଛି ନା, ସଞ୍ଜ ହେଇଗଲା ଯେମିତି ଗୋଡ଼ ହାତ ମୁଣ୍ଡ ସବୁ ବିନ୍ଧିଲା। ଯଦି ବିନ୍ଧିଲା କେମିତି କ'ଣ ତାକୁ ଜର ଜର ଲାଗିଲା। ତାପରେ ଶୋଇଛି, ରୋଷେଇବାସ କିଛି କରିନାହିଁ। ଦିନ ଭାତ ଥିଲା, ଛୁଆ ଖାଇଦେଲେ, ସେ ବାପା ତାଙ୍କର ଜଳଖିଆ ଦୁଇଟା ଖାଇଦେଲେ। ଆଉ ମୁଁ ଖାଇଥିଲି, ଖାଇନି ଦୁଇଟା, କେତେ ବାନ୍ତି ହେଲା, ବାନ୍ତି ହେଇକି ରହିଲା। କ'ଣ ମୁଁ ନିଜେ କହିବି ନିଜେ ବୁଝିପାରୁନି। ବାନ୍ତି ହେଲା ଭାଇ, ବେଶୀ ବାନ୍ତି ହେଇଗଲା। ତାପରେ ପ୍ରବଳ ମୋତେ ଜ୍ୱର।
ଶୀତ ଲାଗୁଛି, ଫ୍ୟାନ୍ଟା ଚାଲୁଛି, ସେ ଛୁଆ କେଁ କେଁ ହେଉଛନ୍ତି, ସେଥିପାଇଁ ଘୋଡ଼ି ହେଇଛି। ହଁ। ପେଟରେ କିଛି ଦାନା ନାହିଁ, ପେଟ ଖାଲି ବିନ୍ଧୁଛି ଜୋରେ ଜୋରେ। କ'ଣ କରିବି? ଛୁଆ ପିଲା ଗୁଡ଼ାକ ଖାଇବାକୁ ପିଇବାକୁ କ'ଣ ଖାଇବ ପିଇବ, ଅଇଁଠା ମଇଠା ସବୁ ପକେଇ ଦେଇଛନ୍ତି ଚାରିଦିଗରେ। ମୁଣ୍ଡ ସବୁ ବିନ୍ଧୁଛି। ମେଡ଼ିସିନ ଦିଆହେଉଛି ପ୍ରବଳ, ଯାଇକି ଚାଲି ପାରୁନାହିଁ। ପେଟରେ କିଛି ଲାଗୁନାହିଁ, ଖାଲି ପେଟ ବିନ୍ଧୁଛି ଭାରି ଜୋରେ। ORS ପାଣି ରଖୁଛି, ଫ୍ୟାନ୍ରେ ପିଇବି। ବାନ୍ତି ଯୋଗୁଁ ଦେହରେ ଯାଉନି ସଫା ପାଇଁ। କେମିତି ଦେଖାଯାଉଛି ଆପଣମାନେ ଦେଖୁଥିବେ। ଝିଅ କରିଦେଇଛି, ତାକୁ ଠୋପେ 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 ପିଇବି। ଆଉ ଆପଣମାନେ କେହି ବ୍ୟସ୍ତ ହେବେ ନାହିଁ। ମୋ ଦେହ ଟିକେ ଖରାପ ହେଇଯାଉଛି, ଲାଇଭ୍ ଆସିପାରୁନାହିଁ, ବ୍ଲଗ୍ ବି କରିପାରୁନି। ଆଉ କ'ଣ କହିବି ଆପଣମାନଙ୍କୁ, ବେଶୀ କଥା କହିପାରୁନାହିଁ। ଆପଣମାନେ ହଠାତ୍ କ'ଣ ଏମିତି ହେଇଗଲା, ଭଲ ଥିଲା, କେହି କହିପାରିବେ ନାହିଁ ହଠାତ୍ କ'ଣ ହେଇଯିବ। ଠିକ୍ ଅଛି, ଆଜି ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଭଏସ୍ ଶୁଭୁଥିବ ନ ଶୁଭୁଥିବ ଜାଣିନାହିଁ, ଫ୍ୟାନ୍ ଚାଲିଛି ଆଉ ଜୋର ନାହିଁ କଥା କହିବାକୁ। ଆଉ ମୁଣ୍ଡଟା ପ୍ରବଳ ବିନ୍ଧୁଛି। ସାଲାଇନ୍ ଫାଲାଇନ୍ ଯାଇକି ନେମି ନା କ'ଣ କିଛି ବୁଝିପାରୁନି। କହୁଛି ହାତ ମାତରେ ଛୁଞ୍ଚି ଫୁଟିଲେ ନା କାହିଁ କହୁଛନ୍ତି। ମେଡ଼ିକାଲରେ ରହି ରହି ତ ହଇରାଣ ହେଲାଣି। ଯଦି ମେଡ଼ିକାଲ ଯାଏ, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି। ମୋ ପାଇଁ ସମସ୍ତେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଜଲ୍ଦି ଜଲ୍ଦି ଭଲ ହେଇଯାଏ। ନମସ୍କାର।